ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରୁ ସମସ୍ତଙ୍କୁ ସ୍ୱାଗତ। ତ ଅନୁଶୀଳନୀ 5.D ଟା ବି ମଧ୍ୟ ତମେ କେବଳ ଫର୍ମୁଲା ଚାରିଟା ମନେ ରଖିଲେ ଯେକୌଣସି କ୍ୱେଶ୍ଚନ୍ କରିପାରିବ। ତ 5.D ର କ'ଣ ବିଷୟବସ୍ତୁ ରହିଛି ନା ସୁଷମ ଘନ ପଦାର୍ଥର ଆୟତନ ଅର୍ଥାତ୍ ଭଲ୍ୟୁମ୍, ଆୟତନ ଅର୍ଥାତ୍ ଭଲ୍ୟୁମ୍ ନିର୍ଣ୍ଣୟ କରିବ। ତ ଜେନେରାଲି ଯେକୌଣସି ଘନ ପଦାର୍ଥର ଯେ ନର୍ମାଲ କେସ୍ରେ ଆୟତନ କାଢ଼ିବାର ସୂତ୍ର ହେଉଛି ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଏତିକି ଜିନିଷ ମନେ ରଖ, ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ପ୍ରିଜିମ୍ର ବର୍ତ୍ତମାନ ପ୍ରଥମେ ଆମେ ପଢିଥିଲେ କ'ଣ? ପ୍ରିଜିମ୍ର ଆୟତନ ସୂତ୍ର, ଆୟତନ ସମାନ କେତେ ନା ଭୂମିର କ୍ଷେତ୍ରଫଳ ସମାନ ଉଚ୍ଚତା। କାରଣ ପ୍ରିଜିମ୍ର ଭୂମିଟା ତ୍ରିଭୁଜ ବି ହେଇପାରେ, ଏମିତି ଗୋଲାକାର କ୍ଷେତ୍ର ବି ହେଇପାରେ, ବୃତ୍ତ ବି ହେଇପାରେ, କିଛି ବି ହେଇପାରେ। ତ ପ୍ରିଜିମ୍ର ଏଇ ତ୍ରିଭୁଜର କିମ୍ବା ବିଭିନ୍ନ ପ୍ରକାର ଜିନିଷର କ୍ଷେତ୍ରଫଳ ଆମେ ତାର ଜିନିଷଟାକୁ ଦେଖିକି ନିର୍ଣ୍ଣୟ କରିଥାଉ, ତାର ଆକୃତି ଦେଖିକି ନିର୍ଣ୍ଣୟ କରିଥାଉ। ଅର୍ଥାତ୍ ଏଇଟା ଷଡ଼ଭୁଜ ହେଇପାରେ, ପଞ୍ଚଭୁଜ ହେଇପାରେ, ଚତୁର୍ଭୁଜ ହେଇପାରେ କିମ୍ବା ତ୍ରିଭୁଜାକାର ହେଇପାରେ, କିଛି ବି ହେଇପାରେ। ତା ପ୍ରିଜିମ୍ର ଆୟତନର କ୍ଷେତ୍ରଫଳ କିମ୍ବା ଆୟତନ ନିର୍ଣ୍ଣୟ କରିବାର ସୂତ୍ର ହେଉଛି କ'ଣ ନା ସେମ୍ ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଅର୍ଥାତ୍ ଏଟା ତ୍ରିଭୁଜ ହେଲେ ତ୍ରିଭୁଜର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ଏଟା ଯଦି ଆୟତକାର କ୍ଷେତ୍ର ହେଲା ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ଗୁଣନ ଉଚ୍ଚତା, କିଛି ତା ଡିପେଣ୍ଡ କରେ ତ୍ରିଭୁଜ ପ୍ରିଜିମ୍ର ଭୂମି କ'ଣ ସାଇଜରେ ଅଛି। ଦ୍ୱିତୀୟ ନମ୍ବର ଫର୍ମୁଲା ମନେ ରଖିବ କ'ଣ ନା ନିଦା ସିଲିଣ୍ଡରର ଆୟତନ। ନିଦା ସିଲିଣ୍ଡର ଆୟତନ କ'ଣ? ସିଲିଣ୍ଡରଟା ଆମର କ'ଣ ଗୋଲାକାର କ୍ଷେତ୍ର, ତାର ଭୂମିର କ୍ଷେତ୍ରଫଳ ଅର୍ଥାତ୍ ବୃତ୍ତର କ୍ଷେତ୍ରଫଳ ଯୋଉଟାକି କ'ଣ ପାଏ ଆର୍ ସ୍କୋୟାର ଇଣ୍ଟୁ ଉଚ୍ଚତା କେତେ ଏଚ୍। ତାହେଲେ ନିଦା ସିଲିଣ୍ଡର ଆୟତନ ସୂତ୍ର କ'ଣ? Pi r square into h। 3 number ସୂତ୍ର ମନେ ରଖିବ କ'ଣ ନା ଫମ୍ପା ସିଲିଣ୍ଡରର ଆୟତନ। ଫମ୍ପା ସିଲିଣ୍ଡର ଆୟତନ ଅର୍ଥାତ୍ କ'ଣ? ଫମ୍ପା ସିଲିଣ୍ଡରଟା କୋଉ ଭଳିଆ ଥାଏ? ତା ଦେହରେ ଗୋଟେ ବଡ ଆର୍ ଥାଏ ଆଉ ଗୋଟେ ଛୋଟ ଆର୍ ଥାଏ। ବାହାର ବୃତ୍ତର ବ୍ୟାସାର୍ଦ୍ଧ ହଉଛି ବଡ ଆର୍, ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ହଉଛି ଛୋଟ ଆର୍। ତାହାର ଭୂମିର କ୍ଷେତ୍ରଫଳ ଅର୍ଥାତ୍ କ'ଣ? ଏଇ ଯୋଉ ଭିତର ପର୍ଶଟା, ତାର କ୍ଷେତ୍ରଫଳ ସୂତ୍ର କ'ଣ? Pi into r square minus r square into h। ବୁଝିପାରିଲ? Pi r square minus r square into ଉଚ୍ଚତା, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଅର୍ଥାତ୍ pi r square minus r square into h, ଘନ ଏକକ। ବୁଝିପାରିଲ? ତା ରିଲେଟେଡ ଏଇ ତିନିଟା ଯଦି ତମେ ଫର୍ମୁଲା ମନେ ରଖିଲ, ତିନିଟା ବି ମନେ ରଖିବା ଦରକାର ନାହିଁ, ଖାଲି ଆୟତନ ଇକ୍ୱାଲ ଟୁ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ମନେ ରଖିଲେ 5.D ର ଯେକୌଣସି କ୍ୱେଶ୍ଚନ ପରୀକ୍ଷାରେ ପଡିବ ଆଖି ବୁଜିକି କରିପାରିବ। ଲେଖିବା କରିବା କେତେଟା ଏକ୍ସାମ୍ପଲ ଯାହାଦ୍ୱାରା କି ତମେ ଜାଣିପାରିବ କେମିତି ଆକ୍ଚୁଆଲି ଆକୁ ଆମେ ପ୍ରୟୋଗ କରୁଛନ୍ତି। ପ୍ରଥମ ଏକ୍ସାମ୍ପଲ ଦଉଛି କ'ଣ? ଗୋଟିଏ ପ୍ରିଜିମ୍ର ବାହୁତ୍ରୟର ଦୈର୍ଘ୍ୟ ସମାନ 12 ସେଣ୍ଟିମିଟର, 5 ସେଣ୍ଟିମିଟର ଆଉ କ'ଣ 13 ସେଣ୍ଟିମିଟର। ଉଚ୍ଚତା ଦେଇଦେଲା ସମାନ କେତେ? 10 ସେଣ୍ଟିମିଟର, 10 ସେଣ୍ଟିମିଟର ହେଲେ ଏହାର ଆୟତନ କେତେ? ଆୟତନ କେତେ? ତ ଏଇଟା ପ୍ରିଜିମଟାରେ କ'ଣ ଦେଇଛି? ବାହୁତ୍ରୟ ଦୈର୍ଘ୍ୟ, ଅର୍ଥାତ୍ ଆଖି ବୁଜି ଦେଇଦେଇଛି ଏଇଟା ଗୋଟେ ତ୍ରିଭୁଜ ବୋଲି, ପ୍ରିଜିମଟା ଗୋଟେ ତ୍ରିଭୁଜାକାର କ୍ଷେତ୍ର ବୋଲି ଦେଇଦେଲା। ବୁଝିପାରିଲ? ବାହୁତ୍ରୟର ଦୈର୍ଘ୍ୟ କେତେ ଦେଇଛି? 12 5 13, 12 5 13। ତମେ ଏଇଥିରେ ଏ ଉଚ୍ଚତାକୁ ଦେଖିକି କିମ୍ବା ସବୁଠାରୁ ବଡ ଯୋଉଟା ଅଛି ପ୍ରଥମେ ସେଇଟାକୁ ମାପିବ। ଯଦି 13ର ସ୍କୋୟାର ଇକ୍ୱାଲ ଟୁ 12ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ହଉଥିବ, ତାହେଲେ ଆମେ ଆଖି ବୁଜି କହିପାରିବା ଏଟା ଗୋଟେ ସମକୋଣୀ ତ୍ରିଭୁଜ ବୋଲି। ଯଦି ଏଇ ସିଚୁଏସନଟା, ଯଦି ଏଇ ପ୍ରୟୋଗଟା ଆମର କାମ କଲାନି, ତାହେଲେ ଆଖି ବୁଜି କହିବା କି ଏଇଟା ଆମେ ଗୋଟେ କ'ଣ ବିଷମବାହୁ ତ୍ରିଭୁଜ ବୋଲି। ପ୍ରଥମେ ଚେକ୍ କରିବ ଏଟା କି ତ୍ରିଭୁଜ, ସମକୋଣୀ ନା ସମବାହୁ ନା ବିଷମବାହୁ, କି ତ୍ରିଭୁଜ ନା ସମଦ୍ୱିବାହୁ, ଏଟା କ'ଣ କି ତ୍ରିଭୁଜ ଆମେ ଜାଣିପାରିବା ନାହିଁ। ସେଥିପାଇଁ ପାଇଥାଗୋରୀୟ ସୂତ୍ର ହିସାବରେ ସବୁଠାରୁ ବଡ ଯୋଉଟା ଅଛି 13ର ସ୍କୋୟାର, ସେଇଟାକୁ କର୍ଣ୍ଣ ବୋଲି ନବ। କର୍ଣ୍ଣର ସ୍କୋୟାର ସମାନ ବାହୁ ଦ୍ୱୟର ସ୍କୋୟାରର ଯୋଗଫଳ। ତାହେଲେ 13 ସ୍କୋୟାର କେତେ? 169। 12 ସ୍କୋୟାର କେତେ? 184 ପ୍ଲସ୍ 25। ଦେଖିଲ, 5 4 9, 4 2 6, ହଁ 169 ହଉଛି ଏଇଟା, 169, ସରି 169 ହଉଛି। ତାହେଲେ ଆଖି ବୁଜିକି ଆମେ କହିବା କି ଏଟା କ'ଣ ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜର କର୍ଣ୍ଣ କେତେ ତାହେଲେ? 13। କର୍ଣ୍ଣଟା ମନେକର 13 ନେଲେ, ଆଉ ବାହୁ ଦ୍ୱୟ 12 ଗୋଟେ 5 ଗୋଟେ। ଅର୍ଥାତ୍ ଏହାର କ୍ଷେତ୍ରଫଳ ସୂତ୍ର କିମ୍ବା ଆମର ଆୟତନର କ୍ଷେତ୍ରଫଳ ସୂତ୍ର କଣ ନା ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତାହେଲେ ଭୂମିର କ୍ଷେତ୍ରଫଳ କେତେ ହବ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା ଗୁଣନ ଉଚ୍ଚତା କେତେ? 10। ତାହେଲେ 212, 6 ପଞ୍ଚା 30, ଦଶା 300। ବୁଝିପାରିଲ? 3 30 ଦଶା 300। ଅତଏବ ପ୍ରିଜିମର ଆୟତନ ହଉଛି 300 ଘନ ସେଣ୍ଟିମିଟର। ଆର ଏକକ ହଉଛି ସବୁବେଳେ ଘନ ସେଣ୍ଟିମିଟର ହବ। ଯେମିତି କ୍ଷେତ୍ରଫଳ ସୂତ୍ର ହଉଥିଲା କଣ? ବର୍ଗ ସେଣ୍ଟିମିଟର, ସେମିତି ଆର ଆୟତନ କିମ୍ବା ଭଲ୍ୟୁମର ସୂତ୍ର ହଉଛି 300 ଘନ ସେଣ୍ଟିମିଟର। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ନେକ୍ସଟ ଏକ୍ସାମ୍ପଲ କହୁଛି, ଗୋଟିଏ ତ୍ରିଭୁଜାକାର ପ୍ରିଜିମର ଆୟତନ ଦେଇଦେଇଛି କେତେ? 37,800 ଘନ ମିଟର। ଭୂମିର ବାହୁର ଦୈର୍ଘ୍ୟ, ଭୂମିର ଅର୍ଥାତ୍ ତ୍ରିଭୁଜାକାର କ୍ଷେତ୍ରର ଭୂମିର ବାହୁର ଦୈର୍ଘ୍ୟ କେତେ ଦେଇଛି? ଯଥାକ୍ରମେ 39 ମିଟର, 42 ମିଟର ଆଉ 45 ମିଟର। 39 ମିଟର, 42 ମିଟର, 45 ମିଟର ହେଲେ ପ୍ରିଜିମର ଉଚ୍ଚତା କେତେ? ଉଚ୍ଚତା କେତେ ପଚାରିଛି, ଆଉ କ୍ଷେତ୍ରଫଳ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଭଲ କ୍ୱେଶ୍ଚନ ଦେଇଛି, ଏଇଭଳିଆ କ୍ୱେଶ୍ଚନ ତମକୁ ପରୀକ୍ଷାରେ ପଡିପାରିବ। ତ୍ରିଭୁଜାକାର ପ୍ରିଜିମ ଅଛି, ତ୍ରିଭୁଜାକାର ପ୍ରିଜିମ ଅଛି, ବୁଝିପାରିଲ? ତ୍ରିଭୁଜାକାର ପ୍ରିଜିମ ଅଛି। ଆଚ୍ଛା, ଏଥିରେ ତିନିଟା ବାହୁର ଦୈର୍ଘ୍ୟ ଦେଇଦେଇଛି, ଏ ବି ସି ଏତିକି ଦେଇଦେଇଛି। ସେଇଥିରୁ ମୁଁ ତ୍ରିଭୁଜର ପରିସୀମା କାଢିପାରିବି। ତ୍ରିଭୁଜର ପରିସୀମା କେତେ ହବ? ପରିସୀମା କାହିଁକି ଦରକାର ଆମକୁ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କାଢିବା ପାଇଁ, ଯୋଉଟା କାମରେ ଲାଗିବ କୋଉଠି? ସମଗ୍ର ପୃଷ୍ଠତଳ ପାଖରେ। ତ୍ରିଭୁଜର ପରିସୀମା କେତେ ହବ? 39 ଯୁକ୍ତ 42 ଯୁକ୍ତ 45 ସମାନ କେତେ? 5 2 7, 9 15 1 16, 6 ରଖିଲା 1, 4 3 4 4 8 3 11 1 12, 126। ତାହେଲେ 2 ଏସ୍ ଟା ଏତିକି ହେଲେ ଏସ୍ କେତେ ହବ? 2 16 12, 2 3 6 63। ତାହେଲେ କ୍ଷେତ୍ରଫଳ କେତେ ହବ? S into S minus A into S minus B into S minus C। ତାହେଲେ ଏସ୍ କେତେ? 63 ଇଣ୍ଟୁ 63 ମାଇନସ୍ ଏ, ଏ କେତେ? 39। 63 ମାଇନସ୍ 39 ହବ 24, 63 ମାଇନସ୍ 42 ହବ 21, 63 ମାଇନସ୍ 45 ହବ କେତେ? 18। ତାହେଲେ ରୁଟ୍ ଓଭର ଏତିକି। ତାହେଲେ ସେଇଟାକୁ ମୁଁ ଲେଖିପାରିବି 9 ସତା 63, ଏଇଟା ଲେଖିପାରିବି 3 ଗୁଣନ 2, 3 ଦୁନେ 6, ଦୁନେ 12, ଦୁନେ 24, ଏଇଟା 7 ଗୁଣନ 3, 3 ଗୁଣ 9 ଗୁଣନ 2। ତାହେଲେ 9 9 ଦୁଇଟା ଆସୁଛି, ତାହେଲେ 9 ଗୁଣନ 7 7 ଦୁଇଟା ଆସୁଛି, 7 ଗୁଣନ 3 ଦୁଇଟା ଆସୁଛି, 3 ଗୁଣନ 2 ଗୋଟେ 2 ଦୁଇଟା, 2 ଦୁନେ 4। ତାହେଲେ କେତେ ହେଲା? 9 4 3 12, 12 ସତା 84 ଇଣ୍ଟୁ 9 ସମାନ କଲେ ଉତ୍ତର ବାହାରିବ ତମର 756 ବର୍ଗ ମିଟର, 756 ବର୍ଗ ମିଟର। ଅର୍ଥାତ୍ ତ୍ରିଭୁଜର କ୍ଷେତ୍ରଫଳ କିମ୍ବା ଭୂମିର କ୍ଷେତ୍ରଫଳ ବାହାରିଲା 756 ବର୍ଗ ମିଟର। ଆମେ ଜାଣିଛନ୍ତି ଗୋଟେ ପ୍ରିଜିମର ଆୟତନର ସୂତ୍ର କଣ? ଆୟତନର ସୂତ୍ର କଣ? ଏଇଠି ଟିକେ ଲିଭେଇକି ଲେଖୁଛି, ଏତିକି ଜିନିଷଟା ଆମେ ଜାଣି ଯାଇଛନ୍ତି ଅଲରେଡି। ଆୟତନର ସୂତ୍ର କଣ ଆମେ ଜାଣିଛନ୍ତି? ଆୟତନର ସୂତ୍ର ହଉଛି ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତାହେଲେ ସମାନ କେତେ ଦେଇଛି? 37,800। ତାହେଲେ ଭୂମିର କ୍ଷେତ୍ରଫଳ ଆମେ ଏଠି ପାଇଗଲେ 756। ତାହେଲେ ଉଚ୍ଚତା କେତେ ହବ? ଉଚ୍ଚତା ସମାନ 37,800 ବିଭକ୍ତକ ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ ବାହାରିଛନ୍ତି କେତେ? 756। ତାହେଲେ 37,800 ବିଭକ୍ତ 756 ସମାନ 50 ମିଟର। ଉଚ୍ଚତା ବାହାରିଗଲା 50 ମିଟର। ବର୍ତ୍ତମାନ ଉଚ୍ଚତା ବାହାରିଗଲା, ଆମକୁ ଆଉ କଣ ଦରକାର ନା ଆମେ ଜାଣିଛନ୍ତି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ କାହାର? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଗୁଣନ ଭୂମିର କ୍ଷେତ୍ରଫଳ। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହବ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ ତ୍ରିଭୁଜର ପରିସୀମା ଗୁଣନ ଉଚ୍ଚତା। ତାହେଲେ ପରିସୀମା କେତେ? ତିନିଟା ବାହୁର ଦୈର୍ଘ୍ୟର ମିଶେଇଦେଲ କେତେ? 39 ଯୁକ୍ତ 42 ଯୁକ୍ତ 45 ମିଶେଇଲେ କେତେ ହେଲା? 126 ଗୁଣନ ଉଚ୍ଚତା କେତେ ବାହାରିଛି? 50। 126 ଗୁଣନ 50 ସମାନ 6300 ବର୍ଗ ମିଟର। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାରିଲା। ବର୍ତ୍ତମାନ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହବ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଭୂମିର କ୍ଷେତ୍ରଫଳ, 2 ଗୁଣନ ଭୂମିର କ୍ଷେତ୍ରଫଳ, ଅର୍ଥାତ୍ 6300 ଯୁକ୍ତ 2 ଗୁଣନ ଭୂମିର କ୍ଷେତ୍ରଫଳ କେତେ ବାହାରିଛି? 756। 756 ସମାନ 6300 ଯୁକ୍ତ ଏତିକି। ଆକୁ କାଲକୁଲେଟ କଲେ ତମର ଉତ୍ତର ବାହାରିବ 7812 ବର୍ଗ ମିଟର, 7812 ବର୍ଗ ମିଟର। ବୁଝିପାଇଲ? ବୁଝିପାଇଲ କେମିତି ହେଲା? ଧୀରେ ଧୀରେ ବୁଝି ବୁଝିକି କ୍ୱେଶ୍ଚନର ଆନ୍ସର କରିବ। ନେକ୍ସଟ ଏକ୍ସାମ୍ପଲ କହୁଛି 10 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ପ୍ରିଜିମର ଭୂମି, ଗୋଟିଏ ପ୍ରିଜିମର ଭୂମି ଗୋଟିଏ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଏହି ପ୍ରିଜିମର ଆୟତନ ଦେଇଦେଇଛି, ଆୟତନ ଦେଇଦେଇଛି କେତେ? 120 ଘନ ସେଣ୍ଟିମିଟର। ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଦେଖ, ବୁଝ, ପ୍ରିଜିମର ଭୂମି ଗୋଟେ କଣ? ସମବାହୁ ତ୍ରିଭୁଜ। ଉଚ୍ଚତା ଏଚ୍ ଦେଇଦେଲା କେତେ? 10 ସେଣ୍ଟିମିଟର। ଆମେ ଜାଣିଛନ୍ତି ଆୟତନର ସୂତ୍ର କଣ? ଆୟତନର ସୂତ୍ର ସମାନ କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। That implies ଭୂମିର କ୍ଷେତ୍ରଫଳ କେତେ ହବ? ଭୂମିର କ୍ଷେତ୍ରଫଳ ସମାନ କେତେ ହବ? ଆୟତନ ବାଇ ଉଚ୍ଚତା। ଆୟତନ କେତେ ଦେଇଛି? 120 ବାଇ ଉଚ୍ଚତା କେତେ ଦେଇଛି? 10। ସମାନ କେତେ ହେଲା? 12 ବର୍ଗ ସେଣ୍ଟିମିଟର, 12 ବର୍ଗ ସେଣ୍ଟିମିଟର। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କେତେ? ଯେହେତୁ ଏଟା ଦେଇଛି ସମବାହୁ ତ୍ରିଭୁଜ, ତ୍ରିଭୁଜର ଭୂମିଟା, ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କେତେ? √3/4 ଇଣ୍ଟୁ ବାହୁର ସ୍କୋୟାର, √3/4 ଇଣ୍ଟୁ ବାହୁର ସ୍କୋୟାର ସମାନ କେତେ ଦେଇଛି? 12। That implies ବାହୁର ସ୍କୋୟାର ସମାନ କେତେ ହବ? 12 ଗୁଣନ 4 ବାଇ √3। ବୁଝିପାରିଲ? ତାହେଲେ 12 ଚଉ 48 ବାଇ √3। ତାହେଲେ ବାହୁ ସମାନ କେତେ ହବ? ରୁଟ୍ ଓଭର ଅଫ 12 ଗୁଣନ 4 ବାଇ √3। ବୁଝିପାରିଲ କି ନାହିଁ? ତାହେଲେ ସେଇଟାକୁ କଲେ, କନଭର୍ଟ କଲେ ତମର ଉତ୍ତର ବାହାରିବ ସମାନ 16 √3 ର ରୁଟ୍ ଓଭର ସମାନ କେତେ ହେଲା? √3 ର ମୂଲ୍ୟ ହେଉଛି ତମକୁ ଦେଇଦେଇଛି ଅଲରେଡି କ୍ୱେଶ୍ଚନରେ, 1.732 ପକେଇଦେଲ, ତାର ରୁଟ୍ ଓଭର ସମାନ ଉତ୍ତର ବାହାରିବ ତମର ଲାଷ୍ଟକୁ 5.26, 5.26। ବୁଝିପାରିଲ? ଅର୍ଥାତ୍ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାରିଲା 5.26। ବର୍ତ୍ତମାନ ସମଗ୍ର ପୃଷ୍ଠତଳ ପଚାରିଛି। ସମଗ୍ର ପୃଷ୍ଠତଳର ସୂତ୍ର କଣ ନା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ ଅଲରେଡି ଦେଇଦେଇଛି 12 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ହବ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ହବ ନା ଭୂମିର ପରିସୀମା, ଅର୍ଥାତ୍ ବାହୁର ପରିସୀମା, ବାହୁ ତିନିଟାର ଦୈର୍ଘ୍ୟର କେତେ ହବ? 5.26 ଇଣ୍ଟୁ 3 ସମାନ 15.792। 15.792 ବାହାରିଲା ପରିସୀମା ଇଣ୍ଟୁ ଉଚ୍ଚତା। ଉଚ୍ଚତା କେତେ? 10। ଉଚ୍ଚତା ଦେଇଛି 10, ଅର୍ଥାତ୍ ସେଇଟା ହବ 157.492, 157.92 ବର୍ଗ ସେଣ୍ଟିମିଟର। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଏତିକି ବାହାରିଲା। ବର୍ତ୍ତମାନ ଭୂମିର କ୍ଷେତ୍ରଫଳ ଅଲରେଡି ଆମେ ଜାଣିଛନ୍ତି କେତେ? 12। ତାହେଲେ 157.92 ଯୁକ୍ତ 2 ଗୁଣନ ଭୂମିର କ୍ଷେତ୍ରଫଳ, 2 ଗୁଣନ 12, ତାହେଲେ 12 ଦୁନେ 24 ଯୁକ୍ତ 157 ପଏଣ୍ଟ ସେତିକି ସମାନ ଉତ୍ତର ବାହାରିଲା କେତେ? 181.92 ବର୍ଗ ସେଣ୍ଟିମିଟର। ବୁଝିପାଇଲ? ବୁଝିପାଇଲ କେମିତି ବାହାରିଲା? ତମେ ଜାଣିବ, ନିଜେ ବୁଝିକି କରିବ, ମୁଁ ବସ୍ ଦେଖେଇ ଦଉଛି କେମିତି କରାଯାଏ। ବୁଝିପାଇଲ ଏତିକି ଜିନିଷ? ନେକ୍ସଟ ଗୋଟେ ଏକ୍ସାମ୍ପଲ ଦେଇଛି କି ଗୋଟିଏ ପ୍ରିଜିମର ଭୂମି ଏକ ସମକୋଣୀ ତ୍ରିଭୁଜ ଦେଇଦେଲା, ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ତାପରେ ଦେଇଛି ସମକୋଣ ସଂଲଗ୍ନ, ସମକୋଣ ସଂଲଗ୍ନ ବାହୁଦ୍ୱୟର ଅନୁପାତ, ବାହୁଦ୍ୱୟର ଅନୁପାତ ଅର୍ଥାତ୍ ଭୂମି ଆଉ ଉଚ୍ଚତାର ଅନୁପାତ 5:12। ଯଦି ପ୍ରିଜିମର ଆୟତନ ଦେଇଛି, ଆୟତନ ଦେଇଦେଇଛି କେତେ? 1800 ଘନ ସେଣ୍ଟିମିଟର ଓ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ କେତେ ଦେଇଦେଇଛି? 900 ବର୍ଗ ସେଣ୍ଟିମିଟର ହୁଏ, ତେବେ ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ଅର୍ଥାତ୍ ସମକୋଣୀ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ନିର୍ଣ୍ଣୟ କରିବାକୁ ଦେଇଛି। ଅର୍ଥାତ୍ ଏଇଭଳି ଅନୁପାତ କ୍ୱେଶ୍ଚନ ଦେଇଥିଲେ ତମେ କିପରି କେମିତି କରିବ? ମନେ କରାଯାଉ ସମକୋଣୀ ତ୍ରିଭୁଜର ଭୂମିର ସମକୋଣ ସଂଲଗ୍ନ ବାହୁର ଅନୁପାତ 5:12 ଅଛି, ମାନେ ଗୋଟେ ବାହୁ ମନେକର 5x, ଆଉ ଗୋଟେ ବାହୁ ମନେକର 12x। ତେବେ ତୃତୀୟ ବାହୁଟା କେତେ ହବ? 5x ର ସ୍କୋୟାର ପ୍ଲସ୍ 12x ର ସ୍କୋୟାର ର ରୁଟ୍ ଓଭର, ଯୋଉଟା କି ହଉଛି କର୍ଣ୍ଣ। କର୍ଣ୍ଣ ହେଲା ଏତିକି। ତାହେଲେ କେତେ ହବ? ସମାନ 13x। କାହିଁକି 169 x ର ସ୍କୋୟାର ବାହାରିଲା, 69 x square ଯିଏକି x ର ରୁଟ୍ ଓଭର, ଯୋଉଟା କି ହଉଛି 13x। ତାହେଲେ ଆମର କର୍ଣ୍ଣ ବାହାରିଲା 13x। ଅର୍ଥାତ୍ ଏଇଥିରୁ ଭୂମିର କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ ସମାନ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି କେତେ? 5x। ଉଚ୍ଚତା କେତେ? 12x। ତାହେଲେ ସମାନ କେତେ ହେଲା? 212 530 ଏକ୍ସ ସ୍କୋୟାର ବର୍ଗ ସେଣ୍ଟିମିଟର ହେଲା। ଉଚ୍ଚତା ମନେକର ପ୍ରିଜିମର ଉଚ୍ଚତା h, ଯୋଉଟା ବି ଆମକୁ ଦେଇନାହିଁ। ତାହେଲେ ଆୟତନ ଦେଇଛି କଣ? ଆୟତନ ଦେଇଦେଇଛି ଆମକୁ 1800 ଘନ ସେଣ୍ଟିମିଟର। ଆୟତନ ଦେଇଦେଇଛି 1800 ଘନ ସେଣ୍ଟିମିଟର। ତାର ସୂତ୍ର କଣ? ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ଗୁଣନ ଉଚ୍ଚତା। ଭୂମିର କ୍ଷେତ୍ରଫଳ କେତେ? 30 ଏକ୍ସ ସ୍କୋୟାର ଇଣ୍ଟୁ ଏଚ୍। ତାହେଲେ 30 x square h is equal to 1800 ଦେଇଦେଇଛି। That implies 30 X square H ଆମକୁ 1800 ଦେଇଦେଇଛି। ବୁଝିପାରିଲ? ଏଇଟା ଇକ୍ୱେସନ 1 ରଖ। ତାପରେ ଦେଇଛି କଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି 900 ବର୍ଗ ସେଣ୍ଟିମିଟର। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କଣ ନା ଭୂମିର ପରିସୀମା ଗୁଣନ ଉଚ୍ଚତା। ଭୂମିର ପରିସୀମାର ସୂତ୍ର କଣ? ସମକୋଣୀ ତ୍ରିଭୁଜର ଭୂମିର ପରିସୀମାର ସୂତ୍ର ତିନିଟା ବାହୁର ଦୈର୍ଘ୍ୟର ସମଷ୍ଟି। ଅର୍ଥାତ୍ ମୁଁ ଲେଖିପାରିବି 5x plus 12x plus 13x into h, ଅର୍ଥାତ୍ 5 6 7 3 10, ଅର୍ଥାତ୍ 30x into h is equal to କେତେ ଦେଇଦେଇଛି? 900 ବର୍ଗ ସେଣ୍ଟିମିଟର। ବୁଝିପାରିଲ? 30 ଏକ୍ସ ଏଚ୍ ଦେଇଦେଇଛି 900 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ପ୍ରଶ୍ନାନୁସାରେ, ବୁଝିଲ ତ, ଆମେ ବର୍ତ୍ତମାନ କଣ କରିବା? 30 ଏକ୍ସ ସ୍କୋୟାର ଏଚ୍ କୁ ଏତିକିରେ ହରିବା। ବର୍ତ୍ତମାନ 30 x square h by 30 x h is equal to 1800 ବିଭକ୍ତକ 900, ଯାହାଦ୍ୱାରା କି ଏଥିରେ ଗୋଟେ ଏଚ୍ ଏଚ୍ କଟିଗଲା, ଗୋଟେ ଏକ୍ସ ଗୋଟେ ଏକ୍ସ କଟିଗଲା, 30 30 କଟିଗଲା। ସେଇଥିରୁ ଆମକୁ ଏକ୍ସ ର ମାନ ପାଇବା ଦରକାର ଥିଲା, ଯୋଉଟା ଆମକୁ ମିଳିଗଲା। ଅର୍ଥାତ୍ x is equal to 2, x is equal to 2। ତାହେଲେ x 2 ହେଲେ 5x କେତେ ହବ? 5x is equal to 5 into 2 ସମାନ 10। 12x is equal to କେତେ ହେଲା? 12 into 2 ହେଲା 24। ଅର୍ଥାତ୍ ଗୋଟେ ବାହୁର ଦୈର୍ଘ୍ୟ 10, ଆଉ ଗୋଟେ ବାହୁର ଦୈର୍ଘ୍ୟ କେତେ ବାହାରିଲା? 24। ବୁଝିପାରିଲ? ଦିଟା ବାହୁର ଦୈର୍ଘ୍ୟ। ତ ଆମକୁ ବି କ୍ୱେଶ୍ଚନ ସେୟା ଦେଇଛି, ତେବେ ଭୂମିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ବୁଝିପାରିଲ? ଗୋଟେ ଦୈର୍ଘ୍ୟ 10, ଆଉ ଗୋଟେ ବାହାରିଲା 24। ତ ଏଇପରି ଭାବରେ ତମେ ଉତ୍ତର କରିବ। ବୁଝିଲ ତ? ତୃତୀୟ ବାହୁର ଦୈର୍ଘ୍ୟ ଯଦି କାଢିବାର ବି ଥିବ, କଣ କରିବ? 13x ଦେଇଛି ତୃତୀୟ ବାହୁଟା, ତାହେଲେ 13 ଇଣ୍ଟୁ ଏକ୍ସ କେତେ? 2। ତାହେଲେ 26। ଆଖି ବୁଜି କାଢିଲ, ତୃତୀୟ ବାହୁଟା ବାହାରିଲା ତାହେଲେ 26। ତାହେଲେ ଅତଏବ ତିନିଟା ବାହୁ ଏତିକି ଏତିକି ଏତିକି, ଜାଣିପାରିଲ ତ? ନେକ୍ସଟ ଏକ୍ସାମ୍ପଲ କହୁଛି ଗୋଟିଏ ପ୍ରିଜିମର ଘନଫଳ, ଗୋଟେ ପ୍ରିଜିମର ଘନଫଳ ସମାନ 4500 ଘନ ମିଟର। ଏହାର ଭୂମି ଏକ ସମକୋଣୀ ତ୍ରିଭୁଜ। ଏହାର ଭୂମି ଏକ କଣ? ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ଯାହାର କର୍ଣ୍ଣର ଦୈର୍ଘ୍ୟ କେତେ? 41 ମିଟର। ଉଚ୍ଚତା ସମାନ 25 ମିଟର ହେଲେ ଏହାର ଭୂମିର ଅନ୍ୟ ଦୁଇ ବାହୁର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ କେତେ ହବ? ଦୈର୍ଘ୍ୟ କେତେ ପଚାରିଛି। କଣ କ୍ୱେଶ୍ଚନ ଦେଇଛି? ସରି, ପ୍ରିଜିମର ଘନଫଳ ଦେଇ ଦେଇଛି 4500 ଘନ ମିଟର। ଏହାର ଭୂମି ଏକ ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜରେ ପାଇଥାଗୋରୀୟ ସୂତ୍ର ପକେଇଲେ କର୍ଣ୍ଣର ଦୈର୍ଘ୍ୟ, ଆଉ କର୍ଣ୍ଣ ଦୈର୍ଘ୍ୟ ବି ଦେଇ ଦେଇଛି କେତେ? 41 ମିଟର। ପ୍ରଶ୍ନ ଆମେ ଜାଣିଛନ୍ତି କଣ? 41ର ସ୍କୋୟାର ସମାନ, ମନେକର ଭୂମି ର ଦୈର୍ଘ୍ୟ ଗୋଟେ ହଉଛି ଏ ହଉ ଆଉ ଗୋଟେ ହଉଛି ବି ହଉ, ତାହେଲେ a square plus b square। ବୁଝିପାରିଲ କି ନାହିଁ? ତାହେଲେ a square plus b square equal to ଏତିକି। ତାହେଲେ that implies a square plus b square equal to 41ର square ହଉଛି 1681। ଭୂମିର କ୍ଷେତ୍ରଫଳ ସୂତ୍ର କଣ? ଭୂମିର କ୍ଷେତ୍ରଫଳ ଏଟା ଗୋଟେ କଣ? ସମକୋଣୀ ତ୍ରିଭୁଜ, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ହାଫ ଗୁଣନ ଏ ଗୁଣନ ବି। ବୁଝିପାରିଲ କି ନାହିଁ? ତ ବର୍ତ୍ତମାନ ଆମେ ଜାଣିଛନ୍ତି ଘନଫଳର ସୂତ୍ର। ଘନଫଳର ସୂତ୍ର କଣ ନା ତ୍ରିଭୁଜର ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତାହେଲେ ଭୂମିର ଉଚ୍ଚତା ତାହେଲେ କେତେ ହବ? ଉଚ୍ଚତା ସମାନ, ଉଚ୍ଚତା ସରି, ଭୂମିର କ୍ଷେତ୍ରଫଳ କେତେ ହବ? ଭୂମିର କ୍ଷେତ୍ରଫଳ ସମାନ ଘନଫଳ ବାଇ ଉଚ୍ଚତା, ଘନଫଳ ବାଇ ଉଚ୍ଚତା। ତାହେଲେ ଘନଫଳ ବାଇ ଉଚ୍ଚତା ଅର୍ଥାତ୍ ଘନଫଳ କେତେ? 4500, 4500 ବାଇ ଉଚ୍ଚତା କେତେ ଦେଇଛି? 25। ତାହେଲେ 4500 ବାଇ 25 କଲେ କେତେ ହବ? 180 ବର୍ଗ ମିଟର, ବର୍ଗ ମିଟର। ତାହେଲେ ଭୂମିର କ୍ଷେତ୍ରଫଳ ସୂତ୍ର କଣ? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଏ ଗୁଣନ ବି ଇକ୍ୱାଲ ଟୁ 180। That implies A B is equal to 180 ଗୁଣନ 2 କେତେ ହେଲା? 360। ଏ ବି ବାହାରିଲା 360 ଏଇଠି। ତାହେଲେ ଏ ବି ଆମକୁ ଦେଇଦେଲା 360। ବୁଝିପାରିଲ? ଏ ବି ବାହାରିଲା 360। ବର୍ତ୍ତମାନ ଆମେ ଜାଣିଛନ୍ତି ଏ ପ୍ଲସ୍ ବି ର whole square, a plus a square plus equal to a square plus b square plus 2ab। ସେଇଥିରୁ ଏ ପ୍ଲସ୍ ବି ବାହାରି ପଡ଼ିବ। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସମାନ a square plus b square କେତେ? 1681 ପ୍ଲସ୍ 2ab ମାନେ 2 ଗୁଣନ 360 ସମାନ 1681 ପ୍ଲସ୍ 360 ହେଲେ କେତେ? 720। 1681 ପ୍ଲସ୍ 720, ତାହେଲେ 1681 ପ୍ଲସ୍ 720 ଯିଏ ସେ କେତେ ହେଲା? ସମାନ 2401। ତାହେଲେ a plus b is equal to root over of 2401, which is nothing but 49। ତାହେଲେ a plus b ବାହାରିଲା ଆମକୁ 49। ସେମିତି a minus b ର ହୋଲ୍ ସ୍କୋୟାର ଯିଏ, a minus b ର ହୋଲ୍ ସ୍କୋୟାର ଯିଏ ସମାନ a square plus b square minus 2ab। A square plus b square ଦେଇଛି 1681 ମାଇନସ୍ 2ab, 2ab କେତେ? 720। ତାହେଲେ 1681 ମାଇନସ୍ 720 ଯିଏ କେତେ? 961। That implies a minus b କେତେ ହବ? Root over of 961, root over of 961 ଯିଏ 31। ତାହେଲେ ଆମକୁ କଣ କଣ ମିଳିଲା? A plus b ମିଳିଗଲା କେତେ? A plus b ମିଳିଲା କେତେ? 49। A minus b ମିଳିଲା କେତେ? 31, 31। ତାହେଲେ ଏଇ ଦିଟାକୁ ମିଶେଇ ଦେଲେ କେତେ ହବ? 2a is equal to 9 10 0 ରଖିଲା 1, 4 3 7 1 8। That implies a is equal to କେତେ? 40। A is equal to 40 ହେଲେ b is equal to କେତେ ହବ? 49 ମାଇନସ୍ 40 ସମାନ କେତେ? 9। ଅର୍ଥାତ୍ a is equal to 40, b is equal to 9। ବୁଝିପାରିଲ? ଅତଏବ ଭୂମିର ଅନ୍ୟ ବାହୁ ଦ୍ୱୟର ଦୈର୍ଘ୍ୟ ହେଉଛି 40 ଆଉ ଗୋଟେ ହେଉଛି 9। ଜାଣିପାରିଲ କେମିତି ବାହାରିଲା? ଜାଣିପାରିଲ? ବର୍ତ୍ତମାନ ସିଲିଣ୍ଡର ସମ୍ପର୍କୀୟ କେତେଟା ଏକ୍ସାମ୍ପଲ କରିବା। ପ୍ରଥମ ଏକ୍ସାମ୍ପଲ ଦଉଛି, ଗୋଟିଏ ନିଦା ସିଲିଣ୍ଡରର ଘନଫଳ ଦେଇଦେଇଛି କେତେ? 1,01,376 ଘନ ଡେସିମିଟର। 10,000, 1,01,376 ଘନ ଡେସିମିଟର ହେଲେ ଆଉ କଣ ଦେଇଛି? ଭୂମିର ପ୍ରସ୍ଥ 48 ଡେସିମିଟର ହେଲେ ଏହାର ଉଚ୍ଚତା କେତେ? ପ୍ରସ୍ଥ ଦେଇଦେଇଛି ମାନେ ସେଇଟା ନଥିଙ୍ଗ ବଟ୍ ଆର୍ ଦେଇଦେଲା ଏତିକି। ଅର୍ଥାତ୍ କଣ ଦେଇଛି? ସରି, ଭୂମିର ପ୍ରସ୍ଥ ଦେଇଦେଇଛି ମାନେ ଏଇଟା ହଉଛି ଭୂମିର ପ୍ରସ୍ଥ, ଅର୍ଥାତ୍ ପୁରାଟା ପୁରା ପ୍ରସ୍ଥ।
ସେଇଟା ଅର୍ଥାତ୍ ବ୍ୟାସ, ଅର୍ଥାତ୍ 2r ସମାନ 40 ଦେଇଛି। That implies r is equal to କେତେ ହବ? ସରି, 48 ଡେସିମିଟର ଦେଇଛି। ତାହେଲେ 48 ହେଲେ ଆର୍ କେତେ ହବ? 48/2। ମନେ ରଖ, ଯଦି ଦେଇଥିବ ଭୂମିର ପ୍ରସ୍ଥ ଏତିକି, ମାନେ ବ୍ୟାସଟା ଦେଇଛି, ବ୍ୟାସଟା 48 ହେଲେ ବ୍ୟାସାର୍ଦ୍ଧ କେତେ ହବ? ସମାନ 24। ବ୍ୟାସାର୍ଦ୍ଧ କେତେ ହବ? 24। ବୁଝିପାଇଲ? ଉଚ୍ଚତା କେତେ ପଚାରିଛି? ଏଚ୍ କେତେ ପଚାରିଛି? ଘନଫଳର ସୂତ୍ର କ'ଣ? ଘନଫଳର ସୂତ୍ର କ'ଣ? ଆର ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଭୂମିର କ୍ଷେତ୍ରଫଳ କେତେ? ପାଏ ଆର୍ ସ୍କୋୟାର ଇଣ୍ଟୁ ଉଚ୍ଚତା ଏଚ୍। ତାହେଲେ ଆର୍ କେତେ ଦେଇଛି? ଆରଟା ଜାଗାରେ 22 ବିଭକ୍ତକ 7 ପକା, ଇଣ୍ଟୁ ଆର୍ କେତେ ଦେଇଛି? 24 into 24 into h is equal to କେତେ? 1,01,376। That implies h is equal to କେତେ ହବ? 1,01,376 ଇଣ୍ଟୁ 7 ବିଭକ୍ତକ 22 ଇଣ୍ଟୁ 1 ବିଭକ୍ତକ 24 ଇଣ୍ଟୁ 24। ତ ଆକୁ ତମେ ଯଦି ସରଳ କରିବ, ଆକୁ ଯଦି ତମେ ସରଳ କରିବ, ତାହେଲେ ତମର ବାହାରିବ ଉତ୍ତର କେତେ ନା h is equal to 24 24, ୟାକୁ ସବୁ କାଟାକୁଟି କଲେ ତମ ବାହାରିବ h ର ମୂଲ୍ୟ 56 ଡେସିମିଟର। ଅତଏବ ଉଚ୍ଚତା h is equal to 56 decimeter. ବୁଝିପାଇଲ କେତେ ଆରାମସେ କାଢିଲେ? Next question, next example. Next example କ'ଣ କହୁଛି? କହୁଛି ଗୋଟିଏ ସିଲିଣ୍ଡରର ଘନଫଳ 12,672 ଘନ ମିଟର, 12,672 ଘନ ମିଟର। ଏହାର ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳ, ପୃଷ୍ଠ ତଳର କ୍ଷେତ୍ରଫଳ ସମାନ 2112 ବର୍ଗ ମିଟର ହେଲେ ଭୂମିର ପରିଧି କେତେ ହବ? ପରିଧି କେତେ ହବ? ପରିଧି ମାନେ ପରିସୀମାଟା କେତେ ହବ, ଏହା ପଚାରିଛି। ଆମେ ଜାଣିଛନ୍ତି ସିଲିଣ୍ଡରର ଘନଫଳ ଦେଇଛି ମାନେ କ'ଣ ଦେଇଛି ନା ପାଏ ଆର୍ ସ୍କୋୟାର ଏଚ୍, 2 ପାଏ ଆର୍ ସ୍କୋୟାର ଏଚ୍। ଘନଫଳ ସୂତ୍ର କ'ଣ? ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତାହେଲେ ପାଏ ଆର୍ ସ୍କୋୟାର ଏଚ୍ ଦେଇଦେଇଛି କେତେ? 12,672 ଘନମିଟର। ଭୂମିର କ୍ଷେତ୍ରଫଳ କେତେ? ପାଏ ଆର୍ ସ୍କୋୟାର ଏଚ୍। ତାହେଲେ pi r square h equal to ଏତିକି ଦେଇଦେଇଛି। ସେଥିରୁ ତାପରେ କ'ଣ ଦେଇଛି? ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳ। ବକ୍ର ପୃଷ୍ଠ ତଳ କ୍ଷେତ୍ରଫଳ ସୂତ୍ର କ'ଣ? ବକ୍ର ପୃଷ୍ଠ ତଳ କ୍ଷେତ୍ରଫଳ ସୂତ୍ର ହେଉଛି ଭୂମିର ପରିସୀମା, କାରଣ ଦିଟା ଯେହେତୁ ଭୂମି ଅଛି, ତାହେଲେ 2 ପାଏ ଆର୍ ଇଣ୍ଟୁ ଉଚ୍ଚତା। ତାହେଲେ 2 ପାଏ ଆର୍ ଏଚ୍ ଦେଇଦେଲା କେତେ? 2112 ବର୍ଗ ମିଟର, ବର୍ଗ ମିଟର ଏତିକି ଦେଇଦେଲା। ତାପରେ ବର୍ତ୍ତମାନ ଏଇଟାକୁ ଆମେ କ'ଣ କାଢିବାର ଅଛି? ଭୂମିର ପରିଧି କାଢିବାର ଅଛି। ଦେଖ, ପାଏ ଆର୍ ସ୍କୋୟାର ଏଚ୍ ଆଉ 2 ପାଏ ଆର୍ ଏଚ୍ ଦେଇଦେଲା। ବର୍ତ୍ତମାନ ଦିଟାକୁ ହରଣ କଲି। ଦିଟାକୁ ହରଣ କଲେ ମୋର କ'ଣ କଟିଯିବ? ଏଚ୍ ଏଚ୍ କଟିଗଲା, ଗୋଟେ ଆର୍ ଗୋଟେ ଆର୍ କଟିଗଲା, ପାଏ ପାଏ କଟିଗଲା। ତାହେଲେ କେତେ ରହିଲା ଉପରେ ନା ଆର୍ ବାଇ ତଳେ କେତେ ରହିଲା? 2। R by 2 is equal to, ଏଇଟାକୁ ହରଣ କଲେ ସେମିତି କେତେ ହବ? 6, 6ରେ କଟିଯିବ। ତାହେଲେ equal to 6। That implies r is equal to 12, r is equal to 12। ଭୂମିର ପରିଧି ଆମେ ସୂତ୍ର କ'ଣ ଜାଣିଛନ୍ତି? ପରିସୀମା 2 ପାଏ ଆର୍, 2 ପାଏ ଆର୍। ତାହେଲେ 2 pi r equal to 2 into 22 ବିଭକ୍ତକ 7 ଇଣ୍ଟୁ 12 ସମାନ ଉତ୍ତର ହବ 528 ବାଇ 7, ଯୋଉଟା ହଉଛି ଉତ୍ତର। ବୁଝିପାରିଲ? ଯୋଉଟା ହଉଛି ଉତ୍ତର, ଯୋଉଟା ହଉଛି ଭୂମିର ପରିଧି। ପରିଧିର ସୂତ୍ର କ'ଣ? 2 ପାଏ ଆର୍। ବୁଝିଲ? ବୁଝିଲ ଏତିକି ଜିନିଷ? ବର୍ତ୍ତମାନ ନେକ୍ସଟ କ'ଣ କହୁଛି? ଗୋଟିଏ ସରଳ, ଗୋଟିଏ ନିଦା ସିଲିଣ୍ଡରର କାଠର, ସିଲିଣ୍ଡର କାଠର ଦୈର୍ଘ୍ୟ ଦେଇଦେଇଛି କେତେ? 24 ଡେସିମିଟର। ମାନେ ଏଇଟା ହଉଛି କ'ଣ? ଉଚ୍ଚତା 24 ଡେସିମିଟର। ପ୍ରତି ଘନ ଡେସିମିଟରକୁ 75 ପଇସା ହିସାବରେ 77 ଟଙ୍କା ଦେଇ କାଠଟି କିଣାଗଲା, କାଠଟି କିଣାଗଲା। ତାହେଲେ ପଚାରିଛି କାଠର ପରିଧି କେତେ? ପରିଧି କେତେ ହବ? ଅର୍ଥାତ୍ 2 ପାଇ ଆର୍ କେତେ ପଚାରିଛି। କଣ ଦେଇଛି? ଗୋଟେ ନିଦା ସିଲିଣ୍ଡର କାଠର ଦୈର୍ଘ୍ୟ ଦେଇଦେଇଛି, ଅର୍ଥାତ୍ ଏଚ୍ ଦେଇଦେଲା 24 ଡେସିମିଟର ପ୍ରତି ଘନ ଡେସିମିଟର। ତାହେଲେ ଏକ ଘନ ଡେସିମିଟରକୁ କେତେ କରୁଛି? 75 ପଇସା। ଅର୍ଥାତ୍ 75 ପଇସା ଖର୍ଚ୍ଚ ହଉଛି କେତେ? ଏକ ଘନ ଡେସିମିଟରକୁ। ତାହେଲେ 77 ଟଙ୍କା ଯିଏ କେତେ ପଇସା? ତାହେଲେ ଏକ ପଇସା ଖର୍ଚ୍ଚ ହବ, ଏକ ପଇସା କେତେ ହବ ଖର୍ଚ୍ଚ ହବ କେତେ ଘନ ଡେସିମିଟରକୁ? 1 ବିଭକ୍ତକ 75 ଘନ ଡେସିମିଟରକୁ। ତାହେଲେ 77 ଟଙ୍କା ଅର୍ଥାତ୍ 7700 ପଇସା ଖର୍ଚ୍ଚ ହବ ସମାନ କେତେକୁ ନା 7700 ବିଭକ୍ତକ 75 ଘନ ଡେସିମିଟରକୁ, ଯୋଉଟାକୁ ଭାଙ୍ଗିଲେ ତମ ବାହାରିବ 308/3 ଘନ ଡେସିମିଟର। ଅର୍ଥାତ୍ ଏଇ ସିଲିଣ୍ଡରର ଆୟତନ ବାହାରିଲା ଏତିକି, 308/3 ଘନ ଡେସିମିଟର। ବର୍ତ୍ତମାନ ଆମେ ଆୟତନର ସୂତ୍ର କଣ ଜାଣିଛନ୍ତି? ପାଏ ଆର୍ ସ୍କୋୟାର ଇଣ୍ଟୁ ଏଚ୍। ତାହେଲେ pi r square h equal to 308/3। That implies r square is equal to 308/3 ବିଭକ୍ତକ ଇଣ୍ଟୁ 1 ବାଇ ପାଏ ଏଚ୍। ତାହେଲେ 308/3 ଇଣ୍ଟୁ ପାଏଟା କେତେ? 22 ବିଭକ୍ତ 7, ଉପରକୁ ଗଲେ କେତେ ହେଇଯିବ? 7 ବିଭକ୍ତକ 22 ଇଣ୍ଟୁ 1 ବାଇ ଏଚ୍ କେତେ ଦେଇଛି? ଏଚ୍ ଦେଇଦେଇଛି 24। ଏଚ୍ କେତେ ଦେଇଦେଇଛି? 24। ଆକୁ ତମେ ଭାଙ୍ଗିଲେ ତମର ଉତ୍ତର ବାହାରିବ କେତେ ନା 7 ବିଭକ୍ତ ବାହାରିବ 49 ବିଭକ୍ତକ 36, 49 ବିଭକ୍ତକ 36। ବୁଝିପାରିଲ? 49 ବିଭକ୍ତକ 26। ତାହେଲେ ଆର୍ ସ୍କୋୟାରଟା 49 ବିଭକ୍ତ 36 ହେଲେ ଆର୍ କେତେ ହବ? ରୁଟ୍ ଓଭର ଅଫ୍ 49 ବିଭକ୍ତକ 36, ଯୋଉଟା କି ହଉଛି 7 ବିଭକ୍ତକ କେତେ? 6, 7 ବିଭକ୍ତକ 6। ତ ଆର୍ ବାହାରିଲା ଆମର 7 ବିଭକ୍ତକ 6। ପଚାରିଛି କ୍ୱେଶ୍ଚନ କଣ? ପରିଧି କେତେ? ପରିଧିର ସୂତ୍ର କଣ? 2 ପାଇ ଆର୍, 2 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ 7 ବିଭକ୍ତକ 6। 7 7 କଟିଗଲା, 2 3 6 ସମାନ କେତେ ବାହାରିଲା? 22 ବିଭକ୍ତକ 3। ଅର୍ଥାତ୍ ପ୍ରାନ୍ତର ପରିଧି ଇକ୍ୱାଲ ଟୁ 22 ବିଭକ୍ତକ 3। ପ୍ରତ୍ୟେକ ପ୍ରାନ୍ତର ପରିଧି ହେଉଛି କେତେ? 22 ବିଭକ୍ତକ 3। ତ ଏହିପରି ଭାବରେ ଅନୁଶୀଳନୀ 5.D ର କ୍ୱେଶ୍ଚେନ୍ ଦେଇଛି 1ରୁ 17 ନମ୍ବର ଯାଏଁ, ତାକୁ ପ୍ରାକ୍ଟିସ କରିବ। କିଛି ଡାଉଟ୍ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।